ନମସ୍କାର। ମହାପ୍ରଭୁ ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଉପସ୍ଥାପନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ମୁଁ କର୍ମାବାଈ ଏବଂ ମହାପ୍ରଭୁଙ୍କର ଅଲୌକିକ ଲୀଳା ବାବଦରେ ଆପଣଙ୍କୁ ଜଣାଇବି। କର୍ମାବାଈ ବାବଦରେ ଆପଣମାନେ ସମସ୍ତେ ଉଣା ଅଧିକ ଶୁଣିଥିବେ। ଆଜି କର୍ମାବାଈର ସମସ୍ତ ତଥ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କର୍ମାବାଈର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। କର୍ମାବାଈର ଘର ଆଜ୍ଞା ରାଜସ୍ଥାନରେ ଥିଲା। 1615 ଖ୍ରୀଷ୍ଟାବ୍ଦରେ ଜୀବନରାମଙ୍କ ଘରେ କର୍ମାବାଈଙ୍କର ଜନ୍ମଗ୍ରହଣ ହେଇଥିଲା। ଜୀବନରାମ ଜଣେ ଠାକୁରଙ୍କୁ ବିଶ୍ୱାସ କରନ୍ତି, ସେ ଭକ୍ତବତ୍ସଳ ଥିଲେ। ତାଙ୍କ ଘରେ ପ୍ରତ୍ୟେକ ଦିନ ସକାଳୁ ଉଠି ସେ ଠାକୁରଙ୍କୁ ପୂଜା କରନ୍ତି ଏବଂ ପୂଜା କରିସାରିବା ପରେ ଦିନର ଅନ୍ୟାନ୍ୟ କର୍ମକୁ ସେ ବାହାରି ଯାଆନ୍ତି। ଯେତେବେଳେ ତାଙ୍କର କନ୍ୟା ସନ୍ତାନଟି ଜାତ ହେଲା, ସମସ୍ତଙ୍କ ଘରେ ଯେମିତି ହୁଏ ତାଙ୍କ ଘରେ ଖୁସିର ଲହରୀ ଖେଳିଗଲା ଏବଂ ତାକୁ କର୍ମା ନାଁରେ ନାମିତ କରାଗଲା। ପରେ ପାଖ ପଡ଼ିଶାମାନେ ତାକୁ କର୍ମା ବାଇ ନାଁରେ ମଧ୍ୟ ନାମିତ କଲେ। କର୍ମା ବାଇ ଆସ୍ତେ ଆସ୍ତେ ବଡ଼ ହେଲେ। ବାପା ଯେଉଁ ଭଳିଆ ପୂଜା କରନ୍ତି ସେ ତାଙ୍କୁ ଦେଖନ୍ତି। ବାପା ଯେଉଁ ମୂର୍ତ୍ତିକୁ ପୂଜା କରୁଥିଲେ, ତାକୁ ଜଣେ ମଦନ ମୋହନଙ୍କର ମୂର୍ତ୍ତିକୁ ଆଣି ପୂଜା କରୁଥିଲେ। ତାକୁ ସେ ବାବା ପୂଜା କଲାବେଳେ ସେ ମଧ୍ୟ ଦେଖନ୍ତି। ଦେଖି ଦେଖି ବାପା ଯେମିତି ପୂଜା କରନ୍ତି, ପୂଜାକୁ ଶିଖିବା ପାଇଁ ଚେଷ୍ଟା କରନ୍ତି। ବାପାଙ୍କ ପାଖରେ ବସନ୍ତି, ବାପା ଯେଉଁ ଭୋଗ ଲଗାନ୍ତି, ଭୋଗ ଆଣିଲେ ସେ ଖାଆନ୍ତି। ଏମିତି ସେ ଆସ୍ତେ ଆସ୍ତେ ବଡ଼ ହୁଅନ୍ତି ଏବଂ ଘରର ଅଲଗା ଅଲଗା ନୀତି ନିୟମ ଶୃଙ୍ଖଳାକୁ ଶିଖନ୍ତି। ବାପାଙ୍କଠୁ ପୁରୁଣା ଇତିହାସ, ପୁରୁଣା ଗଳ୍ପକୁ ସିଏ ଜାଣନ୍ତି ଏବଂ ତାଙ୍କର ବାପାଙ୍କ ଭଳି ମଧ୍ୟ ମଦନ ମୋହନଙ୍କ ପ୍ରତି ତାଙ୍କର ଗୋଟେ ଭାବ ପ୍ରିୟତି ପ୍ରେମ ଗୋଟେ ସୃଷ୍ଟି ହୁଏ। ଇତି ଅବସରରେ କର୍ମାବାଈଙ୍କର ବୟସ 13-14 ବର୍ଷ ହେଇଯାଇଥାଏ ଏବଂ ତାଙ୍କର ବାପା ମନେ କଲେ ଥରେ ସେ ପୁଷ୍କର ସ୍ନାନ କରିବା ପାଇଁ ଯିବେ। କାର୍ତ୍ତିକ ପୂର୍ଣ୍ଣିମାରେ ପୁଷ୍କର ସ୍ନାନ ବେଳା ପଡ଼େ, ସେଟାକୁ ସେ ଯିବେ ଏବଂ ସବାନ୍ଧବୀ ଯିବେ ବୋଲି ସେ ମନସ୍ଥ କଲେ। କିନ୍ତୁ ତାଙ୍କର ପ୍ରଧାନ ବାଧକ ସୃଷ୍ଟି ହେଲା ଯେ ମଦନ ମୋହନଙ୍କର ପୂଜା, ଯଦି ସେ ପଳେଇ ଯାଆନ୍ତି ପୂଜା ନୀତି ବନ୍ଦ ହେଇଯିବ। ତେଣୁ ବହୁତ ବିମର୍ଶ ପରେ ସେ ଏଇ ନିଷ୍ପତ୍ତିରେ ପହଞ୍ଚିଲେ ଯେ କର୍ମାବାଈ ଘରେ ରହିବେ, ସେ ତ ବଡ଼ ହେଇଗଲେଣି, ସେ ଘରେ ରହିବେ, ସେ ମଦନ ମୋହନଙ୍କର ପୂଜା କରିବେ ଏବଂ ତାଙ୍କ ବାପା ଜୀବନରାମ ଏବଂ ତାଙ୍କ ସ୍ତ୍ରୀ ବୁଡ଼ ପକାଇବା ପାଇଁ ଯିବେ। ଯିବା ପୂର୍ବରୁ ଜୀବନରାମ କର୍ମାଙ୍କୁ ପ୍ରଭୁଙ୍କର ପୂଜା ପଦ୍ଧତି, ପୂଜା ଶୈଳୀ ଏବଂ ତାଙ୍କୁ କ'ଣ ଭୋଗ ଦେବ ଏସବୁ ବିଷୟରେ ତାଙ୍କୁ ସମସ୍ତ ତଥ୍ୟ ଟିକେ ଟିକେ କରି ବୁଝେଇ ଦେଲେ ଏବଂ ସେ ତା ପରଦିନ ସକାଳୁ ପଳେଇଗଲେ। କର୍ମାବାଈ ମଧ୍ୟ ବହୁତ ଖୁସି ଏବଂ ପ୍ରଫୁଲ୍ଲିତ ଯେ ମହାପ୍ରଭୁଙ୍କର ସେବା କରିବା ପାଇଁ ସେ ଆଜି ସୁଯୋଗ ପାଉଛନ୍ତି। ବାପା ଯେମିତି ସକାଳୁ କରନ୍ତି ସେ ସେମିତି ଉଠି ପଡ଼ିଲେ। ଉଠି ପଡ଼ି ମହାପ୍ରଭୁଙ୍କ ପାଖରେ ପୂଜା କରିଦେଲେ। ପୂଜା କରିଦେଇ ଖେଚୁଡ଼ି ରୋଷେଇ କରି ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ବସେଇଦେଲେ। ଖେଚୁଡ଼ି ସାଧାରଣତଃ ସେ ବାଜରା, ଘିଅ ଏବଂ ଗୁଡ଼ ଦେଇ ପ୍ରସ୍ତୁତ କରୁଛନ୍ତି। ସେ ତ ଛୋଟ ପିଲା, କିଛି ଜାଣିନାହାନ୍ତି। ମହାପ୍ରଭୁଙ୍କୁ ବସେଇ ଦେଇ ସେ ଚାଲିଗଲେ ତାଙ୍କ ନିତ୍ୟକର୍ମ କରିବା ପାଇଁ। ତାଙ୍କର ଅଲଗା ଅଲଗା ଘର କାମ କରି ଚାଲି ଆସିଲେ। ଚାଲି ଆସି ଯେତେବେଳେ ଦେଖନ୍ତି ଖେଚୁଡ଼ି ସେ ଯେମିତି ରଖିଥିଲେ ସେମିତି ଅଛି, ମହାପ୍ରଭୁ ଖାଇନାହାନ୍ତି। ସେ କହିଲେ, କ'ଣ ହେଲା ମହାପ୍ରଭୁ, ଆପଣ ଖାଇନାହାନ୍ତି ନା କ'ଣ? ଆପଣ କ'ଣ ମୋ ବାପାଙ୍କୁ ଖୋଜୁଛନ୍ତି? ବାପା ପରା ନାହାନ୍ତି, ସେ ତୀର୍ଥ କରିବା ପାଇଁ ଯାଇଛନ୍ତି, ଆପଣଙ୍କୁ ଏମିତି ଖାଇବା ପାଇଁ ପଡ଼ିବ। ଆଉ ମୁଁ ତ ଛୋଟ ପିଲା, ଆପଣଙ୍କୁ ପୂଜା ପଦ୍ଧତି କେମିତି କରାଯାଏ ମୋତେ ମାଲୁମ ନାହିଁ। ଆଉ ମୁଁ ଏଇ ରୁଟି ଆଉ ଡାଲମା ବନେଇଛି, ଏଇ ଖେଚୁଡ଼ି ବନେଇଛି, ଆପଣ ଆକୁ ହିଁ ଖାଇବା ପାଇଁ ପଡ଼ିବ, ଆପଣ ଆକୁ ଖାଆନ୍ତୁ। ପୁଣି ଚାଲିଗଲେ ତାଙ୍କ କାମ କରିବା ପାଇଁ, ଘରର ଅଲଗା ଅଲଗା କାମ କରିବା ପାଇଁ। ପୁଣି କାମ ଛାଡ଼ି ଦେଇ କିଛି ସମୟ ପରେ ଆସି ଦେଖିଲେ ଖାଦ୍ୟ ଖାଇନାହାନ୍ତି, ଖାଦ୍ୟ ସେମିତି ପଡ଼ି ରହିଛି। ଭାବିଲେ ଯେଉଁ ମୁଁ ବନେଇଛନ୍ତି ଖେଚୁଡ଼ି, ଯେଉଁ ବନେଇଛନ୍ତି ଖେଚୁଡ଼ିଟା ସାୟଦ ଟେଷ୍ଟି ହେଇନାହିଁ, ସ୍ୱାଦିଷ୍ଟ ହେଇନାହିଁ। ସେଥିପାଇଁ ସେ ଆଉ ଟିକେ ସେଥିରେ ଗୁଡ଼ ଆଉ ଟିକେ ଘିଅ ପକାଇ ଭଲ କରି ରାନ୍ଧି ନେଇ ଆସିଲେ। ସେତେବେଳକୁ ଦିନ ଦ୍ୱିପହର ହେଇଗଲାଣି। ତାକୁ ପୁଣି ପରସି ଦେଲେ, ପରସି ଦେଇ ପୁଣି ଚାଲିଗଲେ ତାଙ୍କ କାମରେ।
କାମ ସାରି ଯେତେବେଳେ ଆସି ଦେଖନ୍ତି, ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି। ସେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ଖାଇନାହାନ୍ତି। ସେତେବେଳେ କହିଲେ, ଦେଖନ୍ତୁ, ଆପଣ ଯଦି ନ ଖାଇବେ, ମୁଁ ବି ଦିନ ସାରା କିଛି ଖାଇନାହିଁ। ଦିନ ସାରା ଘର କାମ ବହୁତ ଥିଲା, ମୁଁ କରୁଛି। ଆପଣ ଖାଇନାହାନ୍ତି, ମୁଁ ବି ଖାଇନାହିଁ। ଆଉ ଯଦି ଆପଣ ନ ଖାଇବେ, ମୁଁ ବି ଆଉ ଖାଇବି ନାହିଁ। ଏହି କଥାରେ ମହାପ୍ରଭୁ ତାଙ୍କ କଥା ଶୁଣିଲେ ଏବଂ ସେଇ ମୂର୍ତ୍ତି ଦେହରୁ ଆବାଜ ଆସିଲା, ଆରେ କର୍ମା, ତୁମେ ତ ମୋର ପ୍ରସାଦକୁ ସେମିତି ରଖିଛ, ସାମ୍ନାରେ କୌଣସି ପରଦା ଟାଙ୍ଗିନ, ମୁଁ କେମିତି ଖାଇବି? କର୍ମା କହିଲେ, ଆଜ୍ଞା, ଏଇଟା ଗୋଟେ କଥା, ମୋତେ ସେଇଟା ସକାଳ ପହରୁ କହିଥିଲେ ମୁଁ ଗୋଟେ ପରଦା ଟାଙ୍ଗି ଦେଇଥାନ୍ତି। ତ ସେ ସାଙ୍ଗେ ସାଙ୍ଗେ ଗୋଟେ ପରଦା ଟାଙ୍ଗିଦେଲେ। ପରଦା ଟାଙ୍ଗି ଦେଇ କିଛି ସମୟ ପରେ ଦେଖନ୍ତି, ତାଙ୍କର ଖେଚୁଡ଼ିକୁ ମହାପ୍ରଭୁ ଖାଇ ନେଇଛନ୍ତି। ତାଙ୍କ ମନ ବହୁତ ଖୁସି ହେଇଗଲା, ଯାହା ମହାପ୍ରଭୁ ମୋ ଖାଦ୍ୟକୁ ଆଜି ନୈବେଦ୍ୟକୁ ଗ୍ରହଣ କରିଛନ୍ତି। ତାପରଦିନ ଠିକ୍ ସକାଳୁ ସେ ଉଠି ଅଗାଧୁଆ ଆଗେ ଖେଚୁଡ଼ି ବନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଲେ ଏବଂ ସେ ପର୍ଦ୍ଦାଟି ଟାଙ୍ଗିଦେଲେ, ଟାଣିଦେଲେ ଏବଂ ମହାପ୍ରଭୁ ସଙ୍ଗେ ସାଙ୍ଗେ ଖେଚୁଡ଼ି ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୁରା ଥାଳି ଖାଲି କରିଦେଲେ। ଏମିତି ତାଙ୍କର କର୍ମ ଚାଲିଥାଏ। ତାଙ୍କ ବାପା ବହୁଦିନ ପରେ ତୀର୍ଥ ଭ୍ରମଣ କରି ଘରକୁ ଫେରିଲେ। ଘରକୁ ଫେରିବା ପରେ କର୍ମାକୁ ପଚାରିଲେ, କିରେ, ତୁ ପୂଜା କେମିତି କରୁଛୁ, ଘର କାମ କେମିତି କରୁଛୁ? ଯାହା ଯାହା କାହାଣୀ ହେଇଥିଲା, ତାକୁ ସମସ୍ତ କଥା ସେ ତାଙ୍କ ବାପାଙ୍କ ପାଖରେ କହିଲେ। ତାଙ୍କ ବାପାଙ୍କ ଶୁଣି ଏ କାହାଣୀ ସେ ଚକିତ ହେଇଗଲେ। ତ ଦିନେ ତାଙ୍କ ସମ୍ମୁଖରେ କହିଲେ, ଠିକ୍ ଅଛି, ତୁ ଆଜି ପୂଜା କର ଏବଂ ଖେଚୁଡ଼ି ରୋଷେଇ କରିକି ଦେ, ଆମେ ଦେଖିବା ମହାପ୍ରଭୁ କେମିତି ଖାଉଛନ୍ତି। ସେ ସେମିତି ଦେଇଦେଲେ, ପର୍ଦ୍ଦା ଟାଙ୍ଗିଦେଲେ ଏବଂ କିଛି ସମୟ ପରେ ଯାଇ ଦେଖନ୍ତି ତାଙ୍କର ଥାଳି ଖାଲି। ସେ ଦେଖିକି ତାଙ୍କ ବାପା ତାଜୁବ ହେଇଗଲେ। ଆରେ, କହିଲେ, ମୁଁ ତୀର୍ଥ କରିବା ପାଇଁ ବାହାରକୁ ଗଲି, ସେ ମହାପ୍ରଭୁ ତ ମୋ ଘରେ ଅଛନ୍ତି। ତ ତେଣୁ ତା ପରଦିନଠୁ ସେ ପୂଜା କରିବା ପାଇଁ କର୍ମାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେଲେ। କହିଲେ, ମୋ ଝିଅ ଏବେ ବଡ଼ ହେଇଯାଇଛି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ତା ଉପରେ ଅଛି, ତେଣୁ ସେ ସମ୍ପୂର୍ଣ୍ଣ ରୂପେ ପୂଜାର ଦାୟିତ୍ୱ ନିଏ। କର୍ମାଙ୍କ ମନ ସମ୍ପୂର୍ଣ୍ଣ ରୂପେ ଖୁସି ହେଇଗଲା। ଯାହା ହଉ, ମହାପ୍ରଭୁଙ୍କର ସେବା କରିବା ପାଇଁ ତାଙ୍କ ବାପା ପରମିସନ୍ ଦେଇ ଦେଇଛନ୍ତି। ସିଏ ସବୁଦିନ ସେମିତି ନିତ୍ୟ ନୈବେଦ୍ୟ ପୂଜା କରନ୍ତି ଏବଂ ମହାପ୍ରଭୁଙ୍କୁ ସେମିତି ଖାଇବା ପାଇଁ ଦିଅନ୍ତି। ଆସ୍ତେ ଆସ୍ତେ ବୟସ ହେଲା ପରେ ତାଙ୍କର ବାପା ମା ବୃଦ୍ଧ ହେଇଯାଇଛନ୍ତି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିବା ପରେ କର୍ମାବାଇ ରାଜସ୍ଥାନ ଛାଡ଼ି ଦେଇଛନ୍ତି ଏବଂ ଭାରତର ବହୁତ ଜାଗା ତୀର୍ଥ ଭ୍ରମଣରେ ବାହାରି ପଡ଼ିଛନ୍ତି। ନିଜେ ଚାଲି ଚାଲି ବହୁତ ଜାଗା ତୀର୍ଥ ଭ୍ରମଣ କରୁ କରୁ ଲାଷ୍ଟରେ ଆସି ପୁରୀରେ ପହଞ୍ଚିଛନ୍ତି। ପୁରୀରେ ଗୋଟେ ଛୋଟ କୁଡ଼ିଆ ଘର କରି ସେଇଠାରେ ରହିଛନ୍ତି। ତାଙ୍କୁ ପୁରୀ ଜାଗା ବହୁତ ଭଲ ଲାଗିଛି ଏବଂ ସେଇଠାରେ ସେ ଗୋଟେ କୁଡ଼ିଆ ଘରଟେ କରି ରହିଯାଇଛନ୍ତି। ସେଠାରେ ସେମିତି ସେ ମହାପ୍ରଭୁଙ୍କୁ ନିତ୍ୟ ନୈବେଦ୍ୟ ତାଙ୍କର ଯେଉଁ ଭଳିଆ ଆଗରୁ କରୁ ଆସୁଥିଲେ, ସେମିତିକା ଖେଚୁଡ଼ି ବନାନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ବସେଇ ଦିଅନ୍ତି। କିନ୍ତୁ ଏଠାରେ ଗୋଟେ ଅଲୌକିକ ଘଟଣା ଘଟିଲା। ପ୍ରତ୍ୟେକ ଦିନ ଯେତେବେଳେ ସେ ଖେଚୁଡ଼ି ବନାନ୍ତି, ହଠାତ୍ ଗୋଟେ ଦିନ ସେ ବନେଇକି ରଖିସାରିଛନ୍ତି, ଗୋଟେ ଛୋଟ କୋମଳମତି ପିଲାଟେ ଆସି ପହଞ୍ଚିଗଲା। କହିଲା, ମା, ମା, ମୁଁ ଖାଇବି, ମୁଁ କିଛି ଖାଇନାହିଁ, ମୋତେ ଭୋକ ଲାଗିଲାଣି, ମୋତେ ଆପଣ ଖାଇବା ପାଇଁ ଦିଅନ୍ତୁ। ସେ କହିଲେ, ଖାଇବ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି। ବହୁତ ଗୁଲୁଗୁଲିଆ ପିଲାଟି। ତାକୁ ସାଙ୍ଗେ ସାଙ୍ଗେ ଯେଉଁ ଖେଚୁଡ଼ି ବନେଇଥିଲେ, ସେ ଖେଚୁଡ଼ି ଆଣି ତାକୁ କିଛି ଖାଇବା ପାଇଁ ଦେଲେ। ସେ ପିଲାଟି ସାଙ୍ଗେ ସାଙ୍ଗେ ଖାଇଦେଲା। ଖାଇଦେଇକି କହିଲା, ମା, ଖେଚୁଡ଼ି ବହୁତ ବଢ଼ିଆ ହେଇଥିଲା, ମୁଁ ଏମିତି ଖାଇବା ପାଇଁ ଡେଲି ଆସିବି, ଆପଣ ମୋତେ ଦେବେ? କହିଲା, ହଁ ପିଲା, ତୁ ଡେଲି ଚାଲି ଆସିବୁ, କିଛି ଅସୁବିଧା ନାହିଁ, ମୁଁ ତୋତେ ପ୍ରତ୍ୟେକ ଦିନ ତୋ ପାଇଁ ମୁଁ ବନେଇଦେବି। ଏମିତି ସେ ପ୍ରତ୍ୟେକ ଦିନ ଆସନ୍ତି, ସେ ଖେଚୁଡ଼ିରୁ ସେ ପିଲାକୁ କିଛି ଦିଅନ୍ତି, ତାପରେ ଯାହା ବଞ୍ଚେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତି ଏବଂ ମହାପ୍ରଭୁ ମଧ୍ୟ ତାକୁ ସବୁ ଖାଇଦିଅନ୍ତି। ଏମିତି କିଛି ଦିନ ଚାଲିଲା। କିଛି ଦିନ ପରେ ସେ ଯେଉଁଠାରେ ରହୁଥିଲେ, ତାଙ୍କ ଘର ପାଖରେ ଜଣେ ବାବା ଆସି ରହିଲେ। ବାବା ଏଇ କର୍ମାବାଇର ଯେହେତୁ ଘର ପାଖ ଲୋକ, ତାକୁ ଜାଣିପାରିଲେ। କର୍ମାବାଇ କଥା କଥାରେ କହିଲେ, ମୁଁ ଏମିତି ମୋର ବାପାଙ୍କୁ ସକାଳୁ ଉଠି ପୂଜା କରେ। ଏ ଯେଉଁ ଖେଚୁଡ଼ି ସେ ରୋଷେଇ କରୁଥିଲେ, ଅଗାଧୁଆ ସେ ଖେଚୁଡ଼ି ରୋଷେଇ କରୁଥିଲେ। ଏକଥା ବାବା ଜାଣିପାରିଲେ। ଜାଣିପାରି କହିଲେ, ଆରେ କର୍ମା, ତୁମେ ରୋଷେଇ କରୁଛ ନା ଗାଧୋଇକି ତମେ କରୁଛ? ଏ ତ ଠିକ୍ ନୁହେଁ। ମହାପ୍ରଭୁଙ୍କୁ ତମେ ଏମିତି ପୂଜା କରିବାଟା ଠିକ୍ ନୁହେଁ। ତମେ ଗାଧେଇବ, ଗାଧେଇକି ମହାପ୍ରଭୁଙ୍କୁ ମନ୍ତ୍ର ତନ୍ତ୍ର ବିଭିନ୍ନ ମନ୍ତ୍ର ପାଠ ଅଛି, ତାକୁ ପାଠ କରି ତାକୁ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ ପଡ଼େ। ଯଦି ତମେ ଏହା ନ କର, ଏହା ତମ ଉପରେ ପାପ ଲାଗିବ। ଯେତେବେଳେ ଏକଥା କହିଲେ, କର୍ମାବାଈଙ୍କର ମୁଣ୍ଡରେ ପଶିଲା, କ'ଣ ଠିକ୍ କଥା, ବାବା ଲୋକ ଠିକ୍ କଥା କହୁଥିବେ।
ସେ ସେୟା ଭାବି ତା ପରଦିନଠୁ ପୂଜା କରି ସକାଳୁ ଗାଧେଇ ପାଧେଇ ପୂଜା କରିବା ପାଇଁ ବସିଗଲେ ଏବଂ ତାପରେ ମଧ୍ୟ ରୋଷେଇ କଲେ। ରୋଷେଇ କରି ଦେଲେ। ବହୁତ ତା ଭିତରେ ଲେଟ୍ ହେଇଯାଇଥାଏ। ସେଇ ଯେଉଁ ଛୋଟ ପିଲାଟି ଆସୁଥାଏ ଖାଇବା ପାଇଁ, ସେ ମଧ୍ୟ ସକାଳୁ ଆସିଛି। ଥରେ ଆସି ଦେଖିଲା ରୋଷେଇ ହେଇନି। ସେ କହିଲେ, ଟିକେ ବେଲା ରହିଯା, ମୁଁ ଟିକେ ଆଉ ଟିକେ କାମ ଅଛି, ସାରି ଦେଇକି ରୋଷେଇ କରିବି। ହେଇନି। ଦୁଇଥର ତିନିଥର ଫେରି ଯାଇଛନ୍ତି। ପରିଶେଷରେ ବହୁତ ସମୟ ପରେ ଯେତେବେଳେ ଆସନ୍ତି ଏବଂ କର୍ମାବାଈ ତାପରେ ଦିଅନ୍ତି, ସବୁ ଦିନ ଦ୍ୱିପହର ହେଇଯାଇଛି। ଏପଟେ ଶ୍ରୀମନ୍ଦିରରେ ଯେତେବେଳେ ଯେଉଁ ପୂଜକ ମହାପ୍ରଭୁଙ୍କର ପୂଜା କରନ୍ତି, ସେ କିଛି ଦିନ ହେଲା ମାର୍କ କରିଛନ୍ତି, ମହାପ୍ରଭୁଙ୍କ ମୁଖରେ ଖେଚୁଡ଼ି ଲାଗିଥିବାର ତାଙ୍କୁ ଦେଖାଯାଏ। ଏବଂ ଦିନେ ଦେଖିଲେ, 2 ଦିନ ଦେଖିଲେ, 3 ଦିନ ଦେଖିଲେ ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଦେଖୁଛନ୍ତି, ସେ ତାଜୁବ ହେଇଯାଉଛନ୍ତି। କହିଲେ, ଆମର ତ ଏଠି ଅନ୍ନଶାଳାରେ ତ ଆମର ତ ଖେଚୁଡ଼ି ରୋଷେଇ ହୁଏ ନା, ତ ଏଇଠି ଖେଚୁଡ଼ି ଆସୁଛି କେଉଁଠି? ସେ ମନେ ମନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, କହିଛନ୍ତି, ଲାଗୁଛି ମହାପ୍ରଭୁ ଆପଣ କେଉଁଠି ଗୋଟେ ଲୀଳା କରୁଛନ୍ତି, କାହା ଗୋଟେ ଭକ୍ତ ପାଖକୁ ଆପଣ ଯାଉଛନ୍ତି ଏବଂ ଲୁଚି ଲୁଚି ଖେଚୁଡ଼ି ଖାଇ ପଳେଇ ଆସୁଛନ୍ତି। ଥରେ ମୋତେ କହୁନାହାନ୍ତି ଆପଣ କାହା ପାଖକୁ ଯାଉଛନ୍ତି? ସେଦିନ ସ୍ୱପ୍ନାଦେଶରେ ପୂଜକଙ୍କୁ ମହାପ୍ରଭୁ ଆସି କହିଛନ୍ତି, ଆରେ କର୍ମାବାଇ ବୋଲି ଜଣେ ମା ମୋର ଅଛନ୍ତି ପୁରୀରେ ସମୁଦ୍ର କୂଳରେ, ମୁଁ ତାଙ୍କ ପାଖକୁ ଯାଏ ଏବଂ ଖେଚୁଡ଼ି ଖାଇକି ଆସେ। ତାଙ୍କ ଖେଚୁଡ଼ିଟା ମୋତେ ହାତକୁ ବହୁତ ବଢ଼ିଆ ଲାଗେ। କିନ୍ତୁ ଏଇ କିଛି ଦିନ ହେଲା ତାଙ୍କ ଘର ପାଖରେ ଜଣେ ବାବା ଆସିକି ରହିଛନ୍ତି, ତାଙ୍କୁ ରୀତିନୀତି କରି ବୁଝେଇଛନ୍ତି ଏବଂ ତାପରେ ସେ ଖେଚୁଡ଼ି ରୋଷେଇ କରୁଛନ୍ତି, ଗାଧେଇକି ରୋଷେଇ କରୁଛନ୍ତି। ଏବଂ ମୁଁ ସକାଳୁ ଯେଉଁ ଖେଚୁଡ଼ି ଖାଉଥିଲି, ମୁଁ ଆଉ ଖାଇପାରୁନି, ମୋତେ ଖାଇବା ପାଇଁ ଦିନ ଦ୍ୱିପହର ହେଇଯାଉଛି। ସେତେବେଳକୁ ଏଠି ଭକ୍ତମାନେ ଆସିଯାଉଛନ୍ତି, ମୁଁ ଆଉ ଶ୍ରୀମନ୍ଦିରକୁ ଆସିପାରୁନାହିଁ। ତୁମେ କୁ ଆଦେଶ ଏହା ଯେ ତୁମେ ଯାଇକି ସେ କର୍ମାବାଈଙ୍କ ଘର ପାଖରେ ଯେଉଁ ବାବା ଅଛନ୍ତି, ତୁମେ ତାଙ୍କୁ ମନା କର ଯେ କର୍ମାବାଈକୁ ଯାଇ କହିବେ ଯେ ସେ ଆଗ ଭଳିଆ ଯେମିତି ଅଗାଧେଇ ଯେମିତି ପୂଜା କରୁଥିଲେ, ଖେଚୁଡ଼ି ରୋଷେଇ କରୁଥିଲେ, ସେମିତି କରିବେ, ମୁଁ ସେଥିରେ ଖୁସି ଅଛି। ଏ ବ୍ରାହ୍ମଣ ମହାଶୟ ଶୁଣିକି ତାଜୁବ ହେଇଗଲେ ଏବଂ ମହାପ୍ରଭୁଙ୍କର ଆଦେଶ କ୍ରମେ ସେ କର୍ମାବାଈଙ୍କର ଘରକୁ ଖୋଜିକି ବାହାର କଲେ ଏବଂ ତାଙ୍କ ସନ୍ନିକଟ ଯେଉଁ ବାବା ଥିଲେ ତାଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ ଯେ ଏମିତି ଏମିତି ହେଇଛି ବୋଲି। କହିବା ପରେ ସେ ସାଧୁ ମହାରାଜ ଯେଉଁ ଥିଲେ, ଯେଉଁ ବାବା ଥିଲେ, ସେ ତାଙ୍କ କଥା ବୁଝିକି ସେ କର୍ମାବାଈକୁ ସମ୍ପୂର୍ଣ୍ଣ କଥା କହିଲେ। କହିଲେ, ନା କର୍ମା, ତମେ ଯେମିତି କରୁଥିଲ ସେମିତି କର, ତମ ଉପରେ ମହାପ୍ରଭୁ ଖୁସି ଅଛନ୍ତି, ତମେ ସେଇଭଳିଆ କର। ସେ ସେଇଭଳିଆ କରିଚାଲିଲେ ଏବଂ ମହାପ୍ରଭୁ ସକାଳୁ ଡେଲି ଯାଆନ୍ତି, କର୍ମାବାଈଙ୍କଠୁ ଖାଇକି ଆସନ୍ତି। ଏମିତି ବହୁତ ଦିନ ଧରିକି ଚାଲିଲା। କିଛି ଦିନ ପରେ ହଠାତ୍ ପୁଣି ଦେଖାଯାଏ ମହାପ୍ରଭୁଙ୍କର ଆଖିରୁ ସେଦିନ ଲୁହ ବହୁଥାଏ। ହଠାତ୍ ଯେଉଁ ସେବକମାନେ ପୂଜା କରୁଛନ୍ତି, କ'ଣ ହେଲା, ମହାପ୍ରଭୁଙ୍କ ମୁହଁରୁ କାହିଁକି ଆଖିରୁ ଲୁହ ବହୁଛି, ଆମର କୌଣସି ଭୁଲ ଭଟକା ହେଇଗଲା କି? ସେ ମହାପ୍ରଭୁଙ୍କ ପାଖରେ କ୍ଷମା ମାଗିଲେ, ମହାପ୍ରଭୁ ମୋର କୌଣସି ଭୁଲ ହେଇଛି ତ କ୍ଷମା କରିଦିଅନ୍ତୁ। ରାଜାଙ୍କ ପାଖକୁ ବି କଥା ଗଲା, ରାଜାଙ୍କୁ ବି ଯାଇ କୁହାଗଲା। ରାଜା ବି ଆସିକି ଦେଖିଲେ ଯେ ଗୁମୁଟ ଘରେ ମହାପ୍ରଭୁଙ୍କ ଆଖିରୁ ଲୁହ ବହୁଛି। ଯାହା ବି କଥା କିଛି ଜଣା ପଡ଼ିଲାନି। ସବୁ ରାଜା କହିଲେ ସବୁ ସେବକଙ୍କୁ ଯେ ତମେମାନେ ଆସି ମହାପ୍ରଭୁଙ୍କ ପାଖରେ କ୍ଷମା ମାଗ, କ୍ଷମା ପ୍ରାର୍ଥନା କର, କିଏ ଭୁଲ କରୁଛ କୁହ। ତ ସେମିତି କିଛି ହେଲା ନାହିଁ। ରାତିରେ ମହାପ୍ରଭୁ ସ୍ୱପ୍ନାଦେଶ କଲେ ସେ ରାଜାଙ୍କୁ ଏବଂ ସେବକଙ୍କୁ ଯେ ପୁରୀରେ ମୋର ମା କର୍ମାବାଈ ଏଠି ଅବସ୍ଥାନ କରିଥିଲେ, ମୁଁ ସେ ପ୍ରତ୍ୟହ ଖେଚୁଡ଼ି ରୋଷେଇ କରନ୍ତି ଏବଂ ଖେଚୁଡ଼ି ମୁଁ ପ୍ରତ୍ୟହ ତାଙ୍କ ପାଖକୁ ଯାଇ ସେବନ କରିକି ଆସେ। କିନ୍ତୁ ଗତକାଲି ସେ ମୃତ୍ୟୁବରଣ କଲେ, ସେ ଇହଧାମ ଛାଡ଼ି ମୋକ୍ଷ ପ୍ରାପ୍ତି ହେଲେ, ତେଣୁ ସେ ଚାଲି ଯାଇଛନ୍ତି। ତ ମୁଁ ଖେଚୁଡ଼ି ଖାଇବା ପାଇଁ ଇଚ୍ଛୁକ, ମୋତେ ସକାଳୁ ଖେଚୁଡ଼ି ଦରକାର, ମୁଁ ଖେଚୁଡ଼ି ଖାଇବି କେମିତି, ମୋ ପାଇଁ ତୁମେ ବ୍ୟବସ୍ଥା କର। ରାଜା ତା ପରଦିନ ସବୁ ସେବାୟତଙ୍କୁ ଡାକି ନିର୍ଦ୍ଦେଶ ଦେଲେ ଯେ ମହାପ୍ରଭୁ ଯେମିତି ଖାଉଥିଲେ ଖେଚୁଡ଼ି, ତାକୁ ସକାଳେ ସେ ଗୋପାଳ ବଲ୍ଲଭ ଭୋଗ ସାଙ୍ଗରେ ତାକୁ ଦିଆଯାଉ ଏବଂ ତାହାକୁ କର୍ମା ବାଈଙ୍କ ନାଁରେ ନାମିତ କରାଯାଉ ଯେ କର୍ମା ବାଈ ଖେଚୁଡ଼ି, ଏହାକୁ ସକାଳେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଉ। ତଦନୁଯାୟୀ ସେଇ ଦିନଠୁ ମହାପ୍ରଭୁଙ୍କ ପାଖରେ କର୍ମା ବାଈ ଖେଚୁଡ଼ି ଦିଆଯାଏ। ଏହା ଏବେ ପର୍ଯ୍ୟନ୍ତ ଚାଲି ରହିଛି। ଏହା ଥିଲା କର୍ମାବାଈ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।